ଦିନିକିଆ କନ୍ଧମାଳ ଗସ୍ତରେ ପୋଲିସ ଡିଜି ଅଭୟ ଗତକାଲି ତୁମୁଡ଼ିବନ୍ଧର ସିର୍ଲା ଅଞ୍ଚଳ ନାହୁଡ଼ି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ କରୁଛନ୍ତି ସମୀକ୍ଷା। ସମୀକ୍ଷା ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନାହୁଡ଼ିପଡ଼ା ଗାଁ ନିକଟସ୍ଥ ରାମପଦର ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ପାଇବା ପରେ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି ଓ ଡିଭିଏଫ୍ ଟିମ୍। ଏହାପରେ ମାଓବାଦୀ ଗୁଳିମାଡ଼ କରିବାରୁ ସୁରକ୍ଷା ବାହିନୀ ପାଲଟା ଆକ୍ରମଣ କରିଥିଲେ। ସୁରକ୍ଷାକର୍ମୀଙ୍କ ଆକ୍ରମଣ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ମିଳିଥିଲା ଦୁଇ ମାଓବାଦୀଙ୍କ ମୃତଦେହ। ସେଥିରୁ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ଏ ଅପରେସନରେ ଇନସାସ୍ ରାଇଫଲ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ମାରଣାସ୍ତ୍ର ଜବତ ହୋଇଛି। କନ୍ଧମାଳ ଏସ୍ପି ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ବିନୀତ ଅଗ୍ରୱାଲଙ୍କ ପ୍ରଥମ ସଫଳତା। ତେବେ ଗତ ଜୁଲାଇ 5 ଏବଂ 6 ତାରିଖ ମଧ୍ୟରେ କନ୍ଧମାଳ ଜିଲ୍ଲାର ସିର୍ଲା ଜଙ୍ଗଲରେ କମ୍ବିଂ ବେଳେ 5 ମାଓବାଦୀ ନିହତ ହୋଇଥିଲେ। ଅଧିକ ସୂଚନା ପାଇଁ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ ଅବଶ୍ୟ ଯୋଡ଼ି ହେଉଛନ୍ତି। ଶିବ, ବର୍ତ୍ତମାନ ପୋଲିସ ଡିଜିଙ୍କର ସମୀକ୍ଷା, ଦିନିକିଆ ପୋଲିସ ଡିଜିଙ୍କର ଏ ଗସ୍ତ ସମ୍ପର୍କ କ'ଣ ସମୀକ୍ଷା କରାଯାଉଛି?
ହଁ ରାଧେଶ୍ୟାମ, ଦେଖନ୍ତୁ, ପ୍ରଥମତଃ ମୁଁ ସୂଚନା ଦେବା ପାଇଁ ଚାହିଁବି, ଏହା ପୂର୍ବରୁ ମଧ୍ୟ କନ୍ଧମାଳ ଏସପି ଯିଏ ରହିଥିଲେ ପ୍ରତୀକ ସିଂ, ତାଙ୍କ ସମୟରେ ମଧ୍ୟ ଏକ ବଡ ସଫଳତା ମିଳିଥିଲା। ପରେ ବିନୀତ ଅଗ୍ରୱାଲ ଯେତେବେଳେ ଦାୟିତ୍ୱଭାର ଗ୍ରହଣ କଲେ କନ୍ଧମାଳ ଜିଲ୍ଲାର, ତ 22 ତାରିଖରେ ସିର୍ଲା ଜଙ୍ଗଲ, ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଡିଭିଏଫ ଓ ଏସଓଜି ଯବାନଙ୍କ ତତ୍ତ୍ୱାବଧାନରେ ଏକ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଦୁଇ ମାଓବାଦୀ ମଧ୍ୟ ନିହତ ହୋଇଥିଲେ ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିଲା। ଏହାକୁ ସମୀକ୍ଷା କରିବା ପାଇଁ ଆଜି କନ୍ଧମାଳକୁ ଏକଦିନା ଗସ୍ତରେ ମଧ୍ୟ ଆସିଛନ୍ତି ଡିଜି ଅଭୟ ଏବଂ ତାଙ୍କ ସହିତ ରହିଛନ୍ତି ଅମିତାଭ ଠାକୁର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଓକେ, ବର୍ତ୍ତମାନ ଏଭଳି ସମୀକ୍ଷା ସ୍ଥିତି କେତେବେଳେ ଏ ବୈଠକରେ ବର୍ତ୍ତମାନ ଏବେ ଚାଲିଥିବା ସୂଚନା ମିଳୁଛି ଶିବ, କେତେବେଳୁ ଚାଲିଛି, କ'ଣ ସ୍ଥିତି ସମୀକ୍ଷା କରାଯାଉଛି? ଅନ୍ୟପଟେ କୋମ୍ବିଂ ଅପରେସନ ମଧ୍ୟ ଚାଲିଛି ଅଞ୍ଚଳରେ।
ହଁ ରାଧେଶ୍ୟାମ, ନିଶ୍ଚିନ୍ତ। ଦେଖନ୍ତୁ, ଯେହେତୁ ଆମେ ଯାହା ବି ଗତକାଲି ଏସପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେ ବର୍ତ୍ତମାନ ଯେହେତୁ କନ୍ଧମାଳ ଜିଲ୍ଲା ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସମସ୍ତ ଅଞ୍ଚଳ ମାନଙ୍କରେ ଯୋଉ ମାଓବାଦୀ ମାନଙ୍କ ଗତିବିଧି ରହିଛି, ସେଇ ସବୁ ଅଞ୍ଚଳରେ କୋମ୍ବିଂ ଅପରେସନ ମଧ୍ୟ ଜାରି ରଖାଯାଇଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ରହିଛି। ତ ଯେହେତୁ କରୋନା ବର୍ତ୍ତମାନ ଲାଗି ରହିଛି, ଏହାର ଫାଇଦା ନେଉଛନ୍ତି କିଛି ମାଓବାଦୀ। ଏବଂ ଡିଜି ବି କହିଛନ୍ତି ଗୋଟିଏ କଥା ଯେ ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟ ସ୍ରୋତ ରହିଛି, ସେଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ସମସ୍ତ ମାଓବାଦୀଙ୍କୁ ସେ ଆହ୍ୱାନ
ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି ବର୍ତ୍ତମାନ, ଏହା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆଜି ଦିନିକିଆ କନ୍ଧମାଳ ଗସ୍ତରେ ବର୍ତ୍ତମାନ ପୋଲିସ ଡିଜି ଅଭୟ, ଏହା ସହିତ ମଧ୍ୟ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ସମୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ।